ମହିଳାଙ୍କୁ ଉଲଗ୍ନ କରି ଚଲାଇବା ଘଟଣାରେ ସାରା ଦେଶରେ ଆଲୋଡ଼ନ। ପ୍ରଧାନ ବିଚାରପତି କହିଲେ, ସରକାର କଠୋର ଆକ୍ସନ ନ ନେଲେ ସୁପ୍ରିମକୋର୍ଟ କରିବ ହସ୍ତକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ, ମୁଖ୍ୟ ଅଭିଯୁକ୍ତ ଗିରଫ, କେନ୍ଦ୍ର ଉପରେ ବର୍ଷିଲେ ବିରୋଧୀ। ମଣିପୁର ହିଂସାକୁ ନେଇ ସଂସଦରେ ଝଡ଼। ଶାସକ ମୁହାମୁହିଁ, ପ୍ରଧାନମନ୍ତ୍ରୀଙ୍କ ବିବୃତି ଦାବି। ହୋହଲ୍ଲା ମଧ୍ୟରେ ଧୋଇଗଲା ମୌସୁମୀ ଅଧିବେଶନର ପ୍ରଥମ ଦିନ। ଆସନ୍ତାକାଲି ଯାଏଁ ପାର୍ଲାମେଣ୍ଟର ଉଭୟ ଗୃହ ମୁଲତବୀ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଆଗାମୀ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ। ସେପଟେ ଫୁଲିଲା ହୀରାକୁଦ, 23ରେ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ରାଜସ୍ୱ ମନ୍ତ୍ରୀ କହିଲେ, ବନ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଭାଗ। କେନ୍ଦ୍ରାପଡ଼ା ରାଜନଗରରେ ମଣିଷଖିଆକୁ ଧରିବା ପାଇଁ ମାସେ ତଳୁ ହୋଇଥିଲା ପ୍ଲାନ୍। ପୋଖରୀ ଏବଂ ନାଳ ଉପରେ ନଜର ରଖିଥିଲେ ସ୍ଥାନୀୟ ଲୋକେ। ତିନିଟି ଜାଲ ପକାଇ କାବୁ କଲେ ବନ ବିଭାଗର 40 ଜଣିଆ ଟିମ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ପାକିସ୍ତାନୀ ପ୍ରେମିକା ସୀମା ହାଇଦରକୁ ନେଇ ବଢୁଛି ସସ୍ପେନ୍ସ। ସଚିନଙ୍କ ସହିତ ବାହାଘର ହୋଇଥିବା ନେଇ ମିଳୁନି କୌଣସି ପ୍ରମାଣ। ନେପାଳର ପଶୁପତିନାଥ ମନ୍ଦିରକୁ ଯାଇ ସତ୍ୟତା ପରଖିଲା ନ୍ୟୁଜ୍ 18 ଟିମ୍। ଛଦ୍ମ ନାଁରେ ବୁକ୍ ହୋଇଥିଲା ହୋଟେଲ, ତଦନ୍ତ ଜାରି। ରାଜଧାନୀରେ ଘର ଦେବା ନାଁରେ 15 କୋଟି ଠକେଇ। ବନ୍ଧା ହେଲେ ରିଅଲ ଇଷ୍ଟେଟ୍ କମ୍ପାନୀ ମିଶ୍ର କ୍ରିଏସନର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ ରଥ। ଚନ୍ଦକା ଅଞ୍ଚଳରେ 2016ରୁ ଫ୍ଲାଟ୍ ପାଇଁ 130 ଜଣଙ୍କଠାରୁ ଅଗ୍ରିମ ନେଇଥିଲା ସଂସ୍ଥା।